ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର ଯାଇଥିଲା, 2 ନମ୍ବର ଦେଖିବା। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅନାବୃଷ୍ଟି ହୋଇଥାଏ? ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହେଉଛି ନା, ଜଙ୍ଗଲ କାଟିଦେବା ଦ୍ୱାରା ଆମର ମୃତ୍ତିକା କ୍ଷୟ, ବାୟୁମଣ୍ଡଳର ପ୍ରଦୂଷିତ, ଅନିୟମିତ ବର୍ଷା, ବିଶ୍ୱ ତାପନର ଅଭିବୃଦ୍ଧି ହେଉଛି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଦୁଷ୍ପ୍ରାପ୍ୟ ବା ଦୁର୍ମୂଲ୍ୟ ହୋଇପଡ଼ିଛି। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କହିବାର ଯଥାର୍ଥତା କ'ଣ ନା, ବୃକ୍ଷର ଉପକାରିତା ଗୁଣକୁ ବିଚାର କଲେ ବୃକ୍ଷ ସ୍ୱର୍ଣ୍ଣଠାରୁ ଅଧିକ ମୂଲ୍ୟବାନ। ଏଣୁ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କହିବାର ଯଥାର୍ଥତା ରହିଛି। କେଉଁ ଉପାୟରେ ଦେଖିବା, କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି କରାଯାଇପାରିବ ନା, ଜଙ୍ଗଲକୁ ନ କାଟି ତା'ର ସଂରକ୍ଷଣ କରିବା, ସାମାଜିକ ବନୀକରଣ କରିବା, ଖୋଲା ସ୍ଥାନରେ ନୂତନ ଗଛ ଲଗାଇବା ବା ନୂତନ ଜଙ୍ଗଲ ସୃଷ୍ଟି କରିବା ଓ ଜନସଚେତନତା ଯଦି ସୃଷ୍ଟି କରିବା, ତାହେଲେ ଆମେ ଜଙ୍ଗଲର ବୃଦ୍ଧି ଆମେ କରିପାରିବା। ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ ନା, ମୃତ୍ତିକା କ୍ଷୟ ଘଟିବା ଫଳରେ ଜମିର ଉର୍ବରତା ନଷ୍ଟ ହେଉଛି, ଜଳାଶୟ ପୋତି ହୋଇଯାଉଛି, ଯାହାକି ଭବିଷ୍ୟତରେ ଭୟଙ୍କର ବନ୍ୟାର ଆଶଙ୍କା ବୃଦ୍ଧି ମଧ୍ୟ ପାଉଛି। ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି ନା, ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉଦ୍ଭିଦ ଜଗତ ଉପରେ ନିର୍ଭର କରେ। ଖାଦ୍ୟ, ପାନୀୟ, ବସ୍ତ୍ର, ଔଷଧ, ଜାଳେଣୀ, ଆସବାବପତ୍ର ସିଧାସଳଖ ପାଉଛି। ପରୋକ୍ଷ ଭାବରେ ବର୍ଷା, ଅମ୍ଳଜାନ, ଶୀତଳତା ପାଉଛି। ତେଣୁ ଏସବୁ ବ୍ୟତିରେକ ପ୍ରାଣୀ ବଞ୍ଚିବା କଷ୍ଟକର। ଏଣୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ବିନା ବଞ୍ଚିପାରିବ ନାହିଁ। ବର୍ତ୍ତମାନ ଦେଖିବା 6 ନମ୍ବର, ପଶୁ ଓ ପକ୍ଷୀ ମିଶିଲେ ପଶୁପକ୍ଷୀ। ସେହିପରି ଯୋଡ଼ା ଯୁଗ୍ମ ଶବ୍ଦ ଲେଖିବା, ଯେମିତି ଜଳଯୁକ୍ତ ବାୟୁ ଜଳବାୟୁ, ଗଛଯୁକ୍ତ ଲତା ଗଛଲତା, ବାଟଯୁକ୍ତ ଘାଟ ବାଟଘାଟ। ଏହିପରି ଆମେ ଆଉ ଦୁଇ ଚାରିଟି ନିଜ ମନରୁ ଲେଖିବା। 7 ନମ୍ବର ଦେଇଛି ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ବିଶେଷଣ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନିଟି ବିଶେଷଣ ପଦ ଲେଖି ନୂଆ ଶବ୍ଦ ଗଢ଼ିବା, ଯେମିତି ଆମର ଘଞ୍ଚଯୁକ୍ତ ଅରଣ୍ୟ ଘଞ୍ଚ ଅରଣ୍ୟ, ଅଭୟଯୁକ୍ତ ଅରଣ୍ୟ ଅଭୟାରଣ୍ୟ, ସବୁଜଯୁକ୍ତ ଅରଣ୍ୟ ସବୁଜ ଅରଣ୍ୟ। ସେମିତି 8 ନମ୍ବର ଦେଖିବା, ଉପକାର ଶବ୍ଦ ସହିତ ଇ ଲାଗିଲେ ଉପକାରୀ ହେଉଛି। ସେମିତି ଇ ଲାଗିଥିବା ଆଉ ଦୁଇ ଚାରିଟା ଶବ୍ଦ ଲେଖିବା, ଯେମିତି ଦରକାର ଯୁକ୍ତ ଇ ଦରକାରୀ, ସରକାର ଇ ସରକାରୀ, ଚାକର ଇ ଚାକିରି, ନୌକର ଇ ନୌକରି। ଏଭଳି ଆମେ ଆଉ ଦୁଇ ତିନିଟି ମନରୁ ଲେଖିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ଆଉ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।